କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ସ୍ଥିତ ସିଦ୍ଧ ବାରମାଣିଆ ବଟ ମହାପୁରୁଷ ପୀଠରେ ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଏକ ବନ୍ଧୁମିଳନ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଦଳିତ ସଂଘର ସଭାପତି ତଥା ବରିଷ୍ଠ ସୂଚନା ଅଧିକାର କର୍ମୀ ନଗେନ କୁମାର ଜେନା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର ଓ ସୂଚନା ଅଧିକାର କର୍ମୀ କଳ୍ପତରୁ ରାଉତ, କେୱାଇଜେଆର୍ ସଭାପତି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ନାମ ବ୍ରହ୍ମଙ୍କର, ସୂର୍ଯ୍ୟକାନ୍ତ ଦାସ, ବାବୁଲି ଜେନାଙ୍କ ସମେତ ଶତାଧିକ ସମାଜସେବୀ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ଏବଂ ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ବ୍ୟକ୍ତି ଓ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ସଭାର ପ୍ରାରମ୍ଭରେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶୈଳବାଳା ସାମଲ, ସାମ୍ବାଦିକ ନମିତା ନାୟକ, ବିଘ୍ନେଶ ସେଠୀ, ସନ୍ଦୀପ ଜେନା, ରଞ୍ଜନ କୁମାର ସାହୁ, ଗୌତମ ସାହୁ, ପିନାକୀ ସାମନ୍ତରାୟ, ରାକେଶ କୁମାର ଲେଙ୍କା, ସ୍ମୃତି ରଞ୍ଜନ ବାରିକ, ଲକ୍ଷ୍ମଣ ସାହୁ, ଆଇନଜୀବୀ ସମର କେଶରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସୋସିଆଲ ୱାର୍କର ଆଉ ସମାଜ ସେବାକୁ ମୁଁ ନିଜର ଧର୍ମ କର୍ମ ବୋଲି ଭାବି ନେଇଛି। ତେଣୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ନିଜକୁ ସଂକଳ୍ପବଦ୍ଧ କରିନେଇଛି। ତ ସେଇଥିପାଇଁକା ମୁଁ ଭାବିଲି ଇଏ ଗୋଟେ ଭଲ ପ୍ରୋଗ୍ରାମ ହେଉଛି, ତ ମୁଁ ସେଥିରେ ସାମିଲ ହେବି।
ଅଧିକାର ଆଇନ ତିଆରି ହେଲା ପରେ ସୂଚନା ଅଧିକାରକୁ ନଷ୍ଟ କରିବା ପାଇଁ ସରକାରମାନେ ବହୁ ଭାବରେ ଚେଷ୍ଟା କରି ଆସୁଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେତେ ସୂଚନା ଅଧିକାର ମଞ୍ଚ ତିଆରି ହେବ ବା ସଂଗଠନ ତିଆରି ହେବ, ତାକୁ ସମସ୍ତେ ସ୍ୱାଗତ କରିବୁ। କାହିଁକି ସୂଚନା ଅଧିକାର ଏକ ଅଧିକାର, ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେମିତି ସୂଚନା ଅଧିକାର ମଞ୍ଚ ଯେତେବେଳେ ତିଆରି ହେଉଛି ବା ସୃଷ୍ଟି ହେଉଛି ବା ତାକୁ ପରିଚାଳନା କରିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ବା ସୂଚନା ମାଗିବା ପାଇଁ ଯେଉଁମାନେ ତିଆରି ହେଉଛନ୍ତି ଯେ ନାଇଁ, ଆମର ସୂଚନା ଆମେ ପାଇବୁ, ଆମ ପାଇଁ ଆମେ ସୂଚନା ପାଇବାର ଆମେ ହକଦାର, ଏ ଯୁବକମାନେ ସ୍ୱାଧୀନତା ସଂଗ୍ରାମର ଜଣେ ଜଣେ ସଂଗ୍ରାମୀ। ଯେଉଁ କରପସନ ବର୍ତ୍ତମାନ ହେଉଛି, ସେ କରପସନକୁ ରୋକିବା ପାଇଁ ସୂଚନା ଅଧିକାର ହେଉଛି ଏକମାତ୍ର ଅସ୍ତ୍ର। ତେଣୁ ଯେତେ ପରିମାଣରେ ବା ଯେତେ ସଂଖ୍ୟାରେ ସୂଚନା ଅଧିକାର କର୍ମୀ ଜନ୍ମ ନେବେ ବା ତିଆରି ହେବେ ବା ନିଜକୁ ତିଆରି କରିବେ, ସେତେବେଳେ ଜାଣିବା ଯେ ହଁ, ଆମେ
ଓଡ଼ିଶାର ସଂଗଠନ ଯେଉଁଟା ସୂଚନା ଅଧିକାର ଅଭିଯାନ ଥିଲା, ଯେଉଁଟା ରଞ୍ଜନ ଦାସ ମଲା ପରେ ସେଟା ପୁରା ବିଲୁପ୍ତ ପ୍ରାୟ, ଯାହାକି ଆମେ କିଛିଟା ଅଭିଯାନ ସବୁ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ସେଟା କିଛିଟା ତ୍ରୁଟି ବିଚ୍ୟୁତି ହେବାରୁ ଆମେ ନୂଆ ସଂଗଠନର ଆବଶ୍ୟକତା।